I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ପିଜି ନେଟ୍ ଏବଂ SSB exam ପାଇଁ question answer. Question number 1, Kanchi Kaveri ନାଟକର ପ୍ରକାଶ କାଳ କେତେ? କାଞ୍ଚି କାବେରୀ ନାଟକର ପ୍ରକାଶ କାଳ ହେଉଛି 1880 ମସିହା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଧର୍ମମୂଳକ ନାଟକ ନୁହେଁ? କେଉଁଟି ଧର୍ମମୂଳକ ନାଟକ ନୁହେଁ ନିମ୍ନ ମଧ୍ୟରୁ? ରାମ ବନବାସ। ନେକ୍ସଟ କ୍ୱେଶ୍ଚନ୍, ରାମଶଙ୍କର ରାୟଙ୍କର ଦ୍ୱିତୀୟ ରଚନା କେଉଁଟି? ରାମଶଙ୍କର ରାୟଙ୍କର ଦ୍ୱିତୀୟ ରଚନା ହେଉଛି ବନମାଳା। ନେକ୍ସଟ କ୍ୱେଶ୍ଚନ୍, ରାମଶଙ୍କର ରାୟଙ୍କର ବନମାଳା ନାଟକ ସେକ୍ସପିୟରଙ୍କ କେଉଁ ନାଟକ ଅନୁସରଣରେ ରଚିତ? ସେକ୍ସପିୟରଙ୍କର ଟେମ୍ପେଷ୍ଟ ନାଟକରେ ରଚିତ। ନେକ୍ସଟ କ୍ୱେଶ୍ଚନ୍, କେଉଁ ନାଟକରେ ସମାଜର ନବ୍ୟ ସଭ୍ୟ ଶିକ୍ଷିତ ବ୍ୟକ୍ତିଙ୍କର ମଦ୍ୟପାନ ଓ ବେଶ୍ୟାସକ୍ତ ଗୁଣକୁ ନିନ୍ଦା କରାଯାଇଛି? କେଉଁ ନାଟକରେ? କଳିକାଳ। ନେକ୍ସଟ କ୍ୱେଶ୍ଚନ୍, ଯୁଗଧର୍ମ ନାଟକଟି କେତେ ମସିହାରେ ରଚିତ? ଯୁଗଧର୍ମ ନାଟକଟି 1907 ମସିହାରେ ରଚିତ। ନେକ୍ସଟ କ୍ୱେଶ୍ଚନ୍, ହିନ୍ଦୁ ଧର୍ମର ରକ୍ଷଣଶୀଳ ନୀତି ବିରୋଧରେ କେଉଁ ନାଟକରେ ସ୍ୱର ଉତ୍ତୋଳନ କରାଯାଇଛି? Option C, Yugadharma. Next question, Kansabadha ନାଟକର ରଚନା କାଳ କେତେ? କଂସବଧ ନାଟକର ରଚନା କାଳ ହେଉଛି 1896। ନେକ୍ସଟ କ୍ୱେଶ୍ଚନ୍, ସଦାନନ୍ଦ କେଉଁ ନାଟକର ଚରିତ୍ର? ସଦାନନ୍ଦ ବିଷମୋଦକ ନାଟକର ଚରିତ୍ର। ନେକ୍ସଟ କ୍ୱେଶ୍ଚନ୍, ସାମାଜିକ ମଣିଷ ଅପବ୍ୟୟ, ନିଶାଭ୍ୟାସ ଓ କୃପଣତା ମାଧ୍ୟମରେ କିପରି ପତନମୁଖୀ ହୁଏ, ତାହାର ଚିତ୍ର କେଉଁ ନାଟକରେ ପ୍ରସ୍ଫୁଟିତ? ବିଷମୋଦକ ନାଟକ। ନେକ୍ସଟ କ୍ୱେଶ୍ଚନ୍, କାଞ୍ଚନମାଳୀ କେଉଁ ଧରଣର ନାଟକ? କାଞ୍ଚନମାଳୀ ସାମାଜିକ ନାଟକ। ନେକ୍ସଟ କ୍ୱେଶ୍ଚନ୍, ଚୈତନ୍ୟ ଲୀଳା ନାଟକ କେବେ ପ୍ରକାଶିତ? ଚୈତନ୍ୟ ଲୀଳା ନାଟକ 1906ରେ ପ୍ରକାଶିତ। ନେକ୍ସଟ କ୍ୱେଶ୍ଚନ୍, କେଉଁ ନାଟକରେ ସ୍ୱଦେଶ କଲ୍ୟାଣ, ବିଧବା ବିବାହର ସମର୍ଥନ, ଆର୍ଯ୍ୟ ସମାଜ ପ୍ରତିଷ୍ଠା ସମ୍ପର୍କରେ ସୂଚନା ପ୍ରଭୃତି ଘଟଣା ରହିଛି? ଲୀଳାବତୀ। ନେକ୍ସଟ କ୍ୱେଶ୍ଚନ୍, ଭୋଳାନାଥ ଓ ବାମଦେବ କେଉଁ ନାଟକର ଚରିତ୍ର? ଭୋଳାଦେବ ଓ ବାମନାଥ ବଡ଼ଲୋକ ନାଟକର ଚରିତ୍ର। ନେକ୍ସଟ କ୍ୱେଶ୍ଚନ୍, ଜାତୀୟ ଆନ୍ଦୋଳନ ଏବଂ ବଙ୍ଗଭଙ୍ଗ ସମ୍ପର୍କରେ ସୂଚନା କେଉଁ ନାଟକରେ ରହିଛି? ବିଶ୍ୱଯଜ୍ଞ। ନେକ୍ସଟ କ୍ୱେଶ୍ଚନ୍, ରାମାଭିଷେକ ନାଟକ କେବେ ପ୍ରକାଶିତ? 1917। ନେକ୍ସଟ କ୍ୱେଶ୍ଚନ୍, କୃଷ୍ଣଚରଣ କେଉଁ ନାଟକର ନାୟକ? କୃଷ୍ଣଚରଣ କଳିକାଳ ନାଟକର ଚରିତ୍ର। ନେକ୍ସଟ କ୍ୱେଶ୍ଚନ୍, ନଟବର କେଉଁ ନାଟକର ଚରିତ୍ର? ନଟବର ବୁଢ଼ାବରର ଚରିତ୍ର। ନେକ୍ସଟ, ରାମଶଙ୍କର ରାୟଙ୍କ ଫାଦର ଅଫ୍ ଓଡ଼ିଶା ଡ୍ରାମା ବୋଲି କିଏ କହିଛନ୍ତି? ରାମଶଙ୍କର ରାୟଙ୍କୁ ଫାଦର ଅଫ୍ ଓଡ଼ିଶା ଡ୍ରାମା ବୋଲି କିଏ କହିଛନ୍ତି? ମଧୁସୂଦନ ଦାସ। ନେକ୍ସଟ କ୍ୱେଶ୍ଚନ୍, ପ୍ରେମତରୀ ଗାଥା କାବ୍ୟ କେବେ ରଚିତ? 1878। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ରାମଶଙ୍କର ରାୟଙ୍କ ରଚନା ନୁହେଁ?
ରାମଶଙ୍କର ରାୟଙ୍କ ରଚନା ନୁହେଁ? Option D Padmamali. Next question, Bibasini ଉପନ୍ୟାସ କେଉଁଥିରେ ପ୍ରକାଶ ପାଇଥିଲା? ବିବାସିନୀ ଉପନ୍ୟାସ ଉତ୍କଳ ପ୍ରଭାରେ ପ୍ରକାଶିତ ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ମରହଟ୍ଟା ଶାସନ କାଳରେ ସମାଜ ଜୀବନର ଅଧୋଗତି ଓ ଦୁର୍ଭିକ୍ଷର କରାଳ ଚିତ୍ର କେଉଁ ଉପନ୍ୟାସର ଚରିତ୍ର? ବିବାସିନୀ। ନେକ୍ସଟ କ୍ୱେଶ୍ଚନ୍, ସୌଦାମିନୀ ଉପନ୍ୟାସ କେଉଁଥିରେ ପ୍ରକାଶିତ? ସୌଦାମିନୀ ଉପନ୍ୟାସ ଉତ୍କଳ ମଧୁପରେ ପ୍ରକାଶିତ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ସାହିତ୍ୟରେ ପ୍ରଥମ କୋଇଲି କାବ୍ୟ କିଏ ରଚନା କରିଥିଲେ? ମାର୍କଣ୍ଡେୟ ଦାସ। ନେକ୍ସଟ କ୍ୱେଶ୍ଚନ୍, କୋଇଲି ବଲିଣ ପ୍ରାର୍ଥୀ ଜୀବକୋଟି କହି, ସେହି ଜୀବ ମୁହିଁ ଜାଣି ସର୍ବତ୍ର ଅଟଇ ପଦଟି କେଉଁ ରଚନାରୁ ଆନିତ? ପଦଟି ଅର୍ଥ କୋଇଲିରୁ ଆନିତ। ଏଇଟା ତ ଦେଇଛି ଆମର ବଳରାମ ଦାସ କାନ୍ତ କୋଇଲିର ରଚୟିତା ହେଲା, ଆଉ ଗୋବିନ୍ଦ ଦାସ ଗୋପିକା କୋଇଲିର ରଚୟିତା, ବଂଶୀଧର ଦାସ ଅଦ୍ଭୁତ କୋଇଲିର ରଚୟିତା, ଦୀନକୃଷ୍ଣ ଦାସ ବସନ୍ତ କୋଇଲିର ରଚୟିତା, କବି ସୂର୍ଯ୍ୟ ବ୍ରହ୍ମା କମଳ ମୁଖୀ କୋଇଲିର ରଚୟିତା ହେଲା। ଏଇଟା ଯେଉଁ ଆମର ଦେଇଛି କୋଇଲି ବଲିଣ ପ୍ରାର୍ଥୀ ଜୀବକୋଟି କହି, ସେହି ଜୀବ ମୁହିଁ ଜାଣ ସର୍ବତ୍ର ଅଟଇ ପଦଟି କେଉଁ ରଚନାରୁ ଆନିତ? ପଦଟି କେଉଁ ରଚନାରୁ ଆନିତ? ଅର୍ଥ କହିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁ କୋଇଲିର ଭିତ୍ତିରେ ଅର୍ଥ କୋଇଲି ରଚିତ? ବାରମାସୀ, ସରି, କେଉଁ କୋଇଲି ଭିତରେ ଅର୍ଥ କୋଇଲି ରଚିତ? କେଶବ କୋଇଲି। ନେକ୍ସଟ କ୍ୱେଶ୍ଚନ୍, ମାର୍କଣ୍ଡେୟ ଦାସଙ୍କ କେଶବ କୋଇଲିରେ କାହାର ବର୍ଣ୍ଣନା ରହିଛି? କୃଷ୍ଣଙ୍କର ବର୍ଣ୍ଣନା ରହିଛି। ନେକ୍ସଟ କ୍ୱେଶ୍ଚନ୍, ପ୍ରାଚୀନ ଓଡ଼ିଆ କୋଇଲିମାନଙ୍କୁ ବିଷୟବସ୍ତୁ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ସାହିତ୍ୟରେ ପ୍ରାଚୀନତମ କୋଇଲି ଭାବରେ କାହାକୁ ଗ୍ରହଣ କରାଯାଏ? କେଶବ କୋଇଲି। ନେକ୍ସଟ କ୍ୱେଶ୍ଚନ୍, ବାରମାସୀ କୋଇଲିର ସ୍ରଷ୍ଟା କିଏ? ବାରମାସୀ କୋଇଲିର ସ୍ରଷ୍ଟା ହେଉଛନ୍ତି ଶଙ୍କର ଦାସ। କେଉଁଟି ବଳରାମ ଦାସଙ୍କ ରଚନା? କାନ୍ତ କୋଇଲି। ନେକ୍ସଟ କ୍ୱେଶ୍ଚନ୍, କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମାଙ୍କ ରଚିତ କୋଇଲିର ନାମ କ'ଣ? କମଳ ମୁଖ କୋଇଲି। ନେକ୍ସଟ କ୍ୱେଶ୍ଚନ୍, ସୁନାପୁଅ କୋଇଲିର ରଚୟିତା କିଏ? ବେଣୁଧର ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଦନାଇ ଦାସଙ୍କ ରଚନା? ଯଶୋଦା କୋଇଲି। ନେକ୍ସଟ, ଦୀନକୃଷ୍ଣ ବସନ୍ତ କୋଇଲିରେ କବି କୋଇଲିକୁ କେଉଁ ନାମରେ ସମ୍ବୋଧନ କରିଛନ୍ତି? ଖଗପତି। ନେକ୍ସଟ, କେଶବ କୋଇଲିରେ କେଉଁ କେଉଁ ରସ ପ୍ରଭାବ ଅଧିକ ରହିଛି? ବାତ୍ସଲ୍ୟ ଓ କରୁଣ। ନେକ୍ସଟ, କେଶବ କୋଇଲିରେ କ'ଣ ବର୍ଣ୍ଣନା ରହିଛି? ଜନନୀ ଯଶୋଦାଙ୍କର ମର୍ମବ୍ୟଥା। ନେକ୍ସଟ, କେଉଁ ମାସରୁ ବାରମାସୀ କୋଇଲିର ଆରମ୍ଭ ହୋଇଛି? କେଉଁ ମାସରୁ? ମାର୍ଗଶିର ମାସ। ଅର୍ଥ କୋଇଲିର କାହାର କାହାର ଉକ୍ତି ଓ ପ୍ରତ୍ୟୁକ୍ତି ରହିଛି? ଶ୍ରୀକୃଷ୍ଣ ଓ ଅର୍ଜୁନ। ନେକ୍ସଟ, କୋଇଲି ପାଠ ପଢ଼ି ଆସିବାର ବେଳେ ପ୍ରସନ୍ନ ଶ୍ରୀମୁଖ ଦେଖି ସୁଖୀ ହୁଏ ଠାଳେ ଲୋ କୋଇଲି, ଏହା କେଉଁ କୋଇଲିର ପଙ୍କ୍ତି? ଏହା ସୁନାପୁଅ କୋଇଲିର ପଙ୍କ୍ତି। ନେକ୍ସଟ, ତ୍ରିକାଳ କୋଇଲିର ରଚୟିତା କିଏ? ତ୍ରିକାଳ କୋଇଲିର ରଚୟିତା ହେଉଛନ୍ତି ବାଳକୃଷ୍ଣ ପଟ୍ଟନାୟକ। କୋଇଲି ମୂର୍ଚ୍ଛ ମୁଁ ପାରିଲି ନାହିଁ, ମଦିରାକ୍ଷୀ ରାଧିକାକୁ ଚାହିଁ, ମତିରେ ହେଜିଲି ତୋ ସ୍ୱରୂପ ଆଲୋ। ଏହା କେଉଁ କୋଇଲିର ପଙ୍କ୍ତି? ଯଶୋଦା କୋଇଲି। ନେକ୍ସଟ, ଆରେ ବାବୁ ଚାପଧାରୀ କି ଦଣ୍ଡ ହେଲା ତୋହରି, କାନ୍ଦି କୌଶଲ୍ୟା ବୋଲନ୍ତି କୈକେୟୀ, ଅରଜିବ କେଉଁ ଶିରୀ ଲୋ କୋଇଲି ଶୁଣ ଲୋ। ଏହା କେଉଁ କୋଇଲିର ପଙ୍କ୍ତି? ବାରମାସୀ କୋଇଲି। ନେକ୍ସଟ, ରାଧାକାନ୍ତ ମଞ୍ଚର ପ୍ରତିଷ୍ଠା କାଳ କେତେ? 1875। ନେକ୍ସଟ, ପଦ୍ମନାଭ ରଙ୍ଗାଳୟ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ପାରଳାଖେମୁଣ୍ଡି। ନେକ୍ସଟ, କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ପ୍ରତିଷ୍ଠିତ ଥିଏଟର୍ସର ନାମ କ'ଣ? ଓଡ଼ିଶା ଥିଏଟର୍ସ। ବଙ୍ଗଳା ଥିଏଟର୍ସର ପ୍ରତିଷ୍ଠାତା କିଏ? ବନମାଳୀ ପତି। କେଉଁ ସଂସଦ ତରଫରୁ ମୂର୍ଚ୍ଛନା ନାମରେ ଏକ ସାହିତ୍ୟ ପତ୍ରିକା ପ୍ରକାଶ ପାଇଛି? ଗୋଦାବରୀଶ ସାହିତ୍ୟ ସଂସଦ। ନେକ୍ସଟ, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର ପ୍ରତିଷ୍ଠା କିଏ? ସୋମନାଥ ଦାସ। ଓଡ଼ିଶାର ପ୍ରଥମ ପ୍ରସେନିୟମ ମଞ୍ଚରେ କେବେ ଅଭିନୟ ହୋଇଥିଲା? 1872। ସଂକେତ ନାଟ୍ୟ ସଂସ୍ଥାର ସମ୍ପାଦକ କିଏ? ବିଶ୍ୱଜିତ ଦାସ। ନେକ୍ସଟ, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର ପ୍ରତିଷ୍ଠା କେବେ ହୋଇଥିଲା? 1944। ରଣପୁର ରଙ୍ଗମଞ୍ଚ କେବେ ପ୍ରତିଷ୍ଠିତ? 1923। ରଘୁନାଥ ରଙ୍ଗମଞ୍ଚ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ପାରଳାଖେମୁଣ୍ଡି। ସରି, ରଘୁନାଥ ରଙ୍ଗମଞ୍ଚ କଠପଦାରେ। ନେକ୍ସଟ, କଟକରେ ପ୍ରଦର୍ଶିତ ଓଡ଼ିଶା ଥିଏଟର୍ସର ଶେଷ ନାଟକ କ'ଣ? ପଟ୍ଟାଭୂଇଁ। ରଙ୍ଗମଞ୍ଚର ଯେଉଁ ଭାଗ ଦର୍ଶକମାନଙ୍କ ଆଡ଼କୁ ଥାଏ ତାକୁ କ'ଣ କୁହାଯାଏ? ମଞ୍ଚମୁଖ। ଗୋଦାବରୀଶ ସାହିତ୍ୟ ସଂସଦ କେବେ ପ୍ରତିଷ୍ଠିତ ହୋଇଥିଲା? 1957। ସପ୍ତର୍ଷି ଅନୁଷ୍ଠାନ କାହାର ନେତୃତ୍ୱରେ ଗଢ଼ି ଉଠିଥିଲା? ଦିବାକର ଷଡ଼ଙ୍ଗୀ। ରାଧାକାନ୍ତ ରଙ୍ଗମଞ୍ଚର ପ୍ରତିଷ୍ଠାତା କିଏ? ଜଗମୋହନ ଲାଲ। ବାସନ୍ତୀ ରଙ୍ଗମଞ୍ଚ କେବେ ପ୍ରତିଷ୍ଠିତ ହୋଇଥିଲା? 1910। ବିକ୍ରମ ଥିଏଟର କେବେ ପ୍ରତିଷ୍ଠିତ ହୋଇଥିଲା? 1895। ଥାର୍ଡ଼ ଥିଏଟର୍ସର ପ୍ରବର୍ତ୍ତକ କିଏ? ବାଦଲ ସରକାର। ଦୁର୍ଗାମଣି ଥିଏଟର୍ସର ପ୍ରତିଷ୍ଠାତା କିଏ? ଯୋଗେନ୍ଦ୍ରନାଥ ପଣ୍ଡା। ବାସନ୍ତୀ ରଙ୍ଗମଞ୍ଚର ପ୍ରତିଷ୍ଠାତା କିଏ? କୁଞ୍ଜବିହାରୀ ବୋଷ। ପ୍ରଥମ କରି କେଉଁ ନାଟ୍ୟକାର ରଙ୍ଗମଞ୍ଚରେ ନାରୀ ଭୂମିକାରେ ନାରୀମାନଙ୍କୁ ଅବତୀର୍ଣ୍ଣ କରାଇଥିଲେ? କାଳୀଚରଣ ପଟ୍ଟନାୟକ। ମ୍ୟାଗ୍ନେଟିକ୍ ଥିଏଟର୍ସର ପ୍ରତିଷ୍ଠାତା କିଏ? ସତୀଶ ଚନ୍ଦ୍ର ସରକାର। ସାରଥୀ ଥିଏଟର କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ବ୍ରହ୍ମପୁର।
କୋଠପଦା ରଙ୍ଗମଞ୍ଚରେ କେଉଁ ନାଟକ ପ୍ରଥମେ ଅଭିନୀତ ହୋଇଥିଲା? କାଞ୍ଚି କାବେରୀ। କଳାଶ୍ରୀ ରଙ୍ଗମଞ୍ଚ କିଏ ପ୍ରତିଷ୍ଠା କରିଥିଲା? ନଟବର ସେନ। ଉଦ୍ଭଟ ଥିଏଟର୍ସର ପ୍ରବର୍ତ୍ତକ କିଏ? ଆର୍ତ୍ତବଲ୍ଲଭ, ସରି, ଆଲବର୍ଟ କାମ୍ୟୁ। କାଫେ ଥିଏଟର୍ସର ପ୍ରବର୍ତ୍ତକ କିଏ? ଏଫିକ ଥିଏଟର୍ସର ପ୍ରବର୍ତ୍ତକ କିଏ? ରବର୍ଟ ବ୍ରେଖଟ। ବୀଣାପାଣି ଥିଏଟର୍ସ କିଏ ପ୍ରତିଷ୍ଠା କରିଥିଲେ? ଶ୍ୟାମସୁନ୍ଦର ସାଠିଆ। ଜଗନ୍ନାଥ ଦାସ ଓ ବଳରାମ ଦାସଙ୍କ ଦ୍ୱାରା କେଉଁ ଗ୍ରନ୍ଥଟି ଗୋଟିଏ ଶୀର୍ଷକରେ ରଚିତ ହୋଇଥିଲା? ମୃଗୁଣୀ ସ୍ତୁତି। ନେକ୍ସଟ, ବଳରାମ ଦାସ କେଉଁ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ? ବିଷ୍ଣୁସ୍ୱାମୀ। ନେକ୍ସଟ, କେଉଁ ଗ୍ରନ୍ଥରେ ବ୍ରହ୍ମଜ୍ଞାନକୁ ପ୍ରଥମେ ସଂସ୍କୃତ ଶ୍ଳୋକ ପରେ ଓଡ଼ିଆ ପଦ୍ୟ ଓ ଗଦ୍ୟରେ ବୁଝାଇ ଦିଆଯାଇଛି? ତୁଳାଭିଣା। କେଉଁ ଗ୍ରନ୍ଥରେ ଚୌରାଙ୍ଗୀନାଥଙ୍କ ପରି ବାଙ୍କିଗଡ଼ର ରାଜପୁତ୍ର ଅବଧୂତ ହେବା କଥା ବର୍ଣ୍ଣିତ ଅଛି? ହେତୁଦେବ ଭାଗବତ। ନେକ୍ସଟ, କେଉଁ ଗ୍ରନ୍ଥରୁ ବଳରାମ ଦାସଙ୍କ ଗଦ୍ୟ ରଚନାର ନମୁନା ମିଳେ? ବ୍ରହ୍ମଗୀତା। ଶିଶୁ ଅନନ୍ତ ଗୁପ୍ତ ଟୀକା ଗ୍ରନ୍ଥରେ କେଉଁ ସିଦ୍ଧାଚାର୍ଯ୍ୟଙ୍କର ନାମ ରହିଛି? ଲୁଇପା। ଅରଣ୍ୟ ଅଜଗର ପ୍ରାୟ କେଉଁ କବିଙ୍କ ପଦ? ଜଗନ୍ନାଥ ଦାସ। ଶିଶୁ ଅନନ୍ତ ଦାସ କେଉଁ ସମ୍ପ୍ରଦାୟର ଅନ୍ତର୍ଗତ? ରାମାନନ୍ଦ। ହରିବଂଶ କେତେ ଖଣ୍ଡରେ ବିଭକ୍ତ? 7 ଖଣ୍ଡ। ଭାଗବତକୁ କେଉଁ ଗୁଣ ବିଶିଷ୍ଟ ଗ୍ରନ୍ଥ ଭାବେ ଗ୍ରହଣ କରାଯାଇଛି? ସାତ୍ତ୍ୱିକ। କୁମାରବୋଧ କାହାର ରଚନା? ଶିଶୁ ଅନନ୍ତ ଦାସ। ଭାଗବତର କେଉଁ ସ୍କନ୍ଧରେ ଋଷଭଦେବ ତାଙ୍କ ପୁତ୍ରମାନଙ୍କୁ ଜୈନ ଧର୍ମ ତତ୍ତ୍ୱ କଥା ଉପଦେଶ ଦେଇଛନ୍ତି? ପଞ୍ଚମ। ଘର ଦେବତା ନ ପୂଜି ପୂଜଇ ପରକୁ, ଘର ଦିଅଙ୍କୁ ନ ଚିହ୍ନି ଗମଇ ତୀର୍ଥଙ୍କୁ, ଏହା କେଉଁ ଗ୍ରନ୍ଥରେ କୁହାଯାଇଛି? ଛତିଶ ଗୁପ୍ତ ଗୀତା। ବିଷ୍ଣୁଗର୍ଭ ପୁରାଣର ନିର୍ଗୁଣ ମାହାତ୍ମ୍ୟ କାହାର ସୃଷ୍ଟି? ଚୈତନ୍ୟ ଦାସ। ରୁଦ୍ର ସମ୍ପ୍ରଦାୟର ପ୍ରବର୍ତ୍ତକ କିଏ? ବିଷ୍ଣୁସ୍ୱାମୀ। ଚଣ୍ଡାଳ ବ୍ରାହ୍ମଣ ଯାଏ ଖୁଆଖୁଇ ହେବେ କେଉଁ ପୁରାଣର ବର୍ଣ୍ଣିତ? ଲକ୍ଷ୍ମୀ ପୁରାଣ। ଭୁଲା ମନ ଭୁଲୁ କାହିଁକି, ଉଡ଼ୁଛି କାଳ ସଞ୍ଚାଣ ମନେ ନାହିଁ କି ଭଜନର ସ୍ରଷ୍ଟା କିଏ? ଜଗନ୍ନାଥ ଦାସ। ଯଶୋବନ୍ତ ଦାସଙ୍କ ପ୍ରେମ ଭକ୍ତି ବ୍ରହ୍ମଗୀତାରେ କେତୋଟି ଅଧ୍ୟାୟ ରହିଛି? 5ଟି। ମୟୂର ଚନ୍ଦ୍ରିକା ଗ୍ରନ୍ଥର ଲେଖକ କିଏ? ଶ୍ରୀହରି ଦାସ। ଯଦୁ ଅବଧୂତ ସମ୍ବାଦ ଭାଗବତର କେଉଁ ସ୍କନ୍ଧରେ ବର୍ଣ୍ଣିତ? ଦଶମ। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ତ୍ରିରତ୍ନର ପାଲି ସଂକେତ ରୂପେ କିଏ ପ୍ରମାଣ କରିଛନ୍ତି? ହରେକୃଷ୍ଣ ମହତାବ। ପଞ୍ଚସଖା ଏକ ପ୍ରବଞ୍ଚନା ବୋଲି କିଏ ଯୁକ୍ତି ବାଢ଼ିଛନ୍ତି? ସଚ୍ଚିଦାନନ୍ଦ ମିଶ୍ର। କୁରାଣ ପୁରାଣର ରଚୟିତା କିଏ? କୁରାଣ ପୁରାଣର ରଚୟିତା ବଳରାମ ଦାସ। ନେକ୍ସଟ, ତୁଳାକୁ ଭିଣନ୍ତି ଯେସନ ସେ ରୂପେ କରିବା ବଖାଣ, ଏହା କେଉଁ ଗ୍ରନ୍ଥରୁ ଗୃହୀତ? ତୁଳାଭିଣା। ଭାଗବତର ଦ୍ୱାଦଶ ସ୍କନ୍ଧ କିଏ ରଚନା କରିଛନ୍ତି? ଦ୍ୱାରିକା ଦାସ।
ସାହିତ୍ୟ କ୍ଷେତ୍ରରେ ପ୍ରତୀକବାଦର ପ୍ରଥମ ପ୍ରୟୋଗ କିଏ କରିଥିଲେ? ଚାର୍ଲସ ବୋଦଲେୟାର। ପାଶ୍ଚାତ୍ୟ ସାହିତ୍ୟ ଜଗତର ସର୍ବପ୍ରଥମ ଆଧୁନିକ ପ୍ରବନ୍ଧ ବା ପ୍ରବନ୍ଧକାର କିଏ? ମଣ୍ଟେନ୍। ନେକ୍ସଟ, ଚିତ୍ରକଳ୍ପବାଦୀ ଆନ୍ଦୋଳନ ପ୍ରଥମେ କେଉଁ ଦେଶରେ ହୋଇଥିଲା? ଇଂଲଣ୍ଡ। ନବମାନବବାଦର ପ୍ରବକ୍ତକ କିଏ? ଇରାସମସ୍। ଇଲିୟଟର ଆଧୁନିକ ସମାଲୋଚକଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ। ସାହିତ୍ୟର କେଉଁ ବିଭାଗରେ ସାହିତ୍ୟ କୃତି ଦୋଷ ଗୁଣ ବିଚାର କରାଯାଏ? ସମାଲୋଚନା। ତତ୍ତ୍ୱର ଆଧୁନିକ ତତ୍ତ୍ୱ ସର୍ବପ୍ରଥମ ଚିନ୍ତାନାୟକ କିଏ? ଜନ୍ ଫ୍ରାନ୍ସିସ୍ ଲିଓଡର୍ସ। ଉତ୍ତର ଆଧୁନିକ ତତ୍ତ୍ୱ ସହ ଲେଖକ କାହାକୁ କୁହାଯାଇଛି? ପାଠକ। ଭାବୋଦ୍ଦୀପନାବାଦକୁ ପ୍ରଥମେ ଚିତ୍ରକଳାରେ କିଏ ବ୍ୟବହାର କରିଥିଲେ? କ୍ଲାଉଡ ମଣ୍ଟେନ୍। ମହାକାବ୍ୟ ହେଉଛି ଜାତୀୟତାର ଅଭିବ୍ୟକ୍ତି, ଏଭଳି ମତ କେଉଁ ଦାର୍ଶନିକଙ୍କର? ହେଗେଲ। ଭର୍ଜିଲଙ୍କ ପ୍ରସିଦ୍ଧ ମହାକାବ୍ୟର ନାମ କ'ଣ? ଏନିଡ୍। ମହାକାବ୍ୟରେ ହିରୋଇକ୍ ମିଟର ବ୍ୟବହାରକୁ କିଏ ଗୁରୁତ୍ୱ ପ୍ରଦାନ କରିଥିଲେ? ଆରିଷ୍ଟଟଲ। କାଳିନ୍ଦୀ ଜଳକଲ୍ଲୋଳ ରଙ୍ଗିଆ, କଦମ୍ବ ତରୁ ତଳ ତ୍ରିଭଙ୍ଗିଆ ଏହା କେଉଁ ରୀତିରେ ରଚିତ? ପାଞ୍ଚାଳୀ। ଭରତଙ୍କ ନାଟ୍ୟଶାସ୍ତ୍ରରେ କେତୋଟି ରସ ସମ୍ପର୍କରେ ଉଲ୍ଲେଖ ରହିଛି? 8ଟି। ଏଜରା ପାଉଣ୍ଡ ନିମ୍ନ କେଉଁ ବାଦ ସହିତ ଜଡ଼ିତ? ଚିତ୍ରକଳ୍ପ। ଆରିଷ୍ଟଟଲଙ୍କ ମତରେ ମହାକାବ୍ୟ କେଉଁ ଶ୍ରେଣୀର ସାମାଜିକଙ୍କ ପାଇଁ ଉଦ୍ଦିଷ୍ଟ? ଉତ୍କୃଷ୍ଟ ଧରଣର ସାମାଜିକ। ନେକ୍ସଟ, କେଉଁ ରୀତିରେ ବୀର, ବୀଭତ୍ସ ଏବଂ ରୌଦ୍ର ରସର ସମନ୍ୱୟ ହୋଇଥାଏ? ପାଞ୍ଚାଳୀ। ଉତ୍ତମ କାବ୍ୟ କାହାକୁ କୁହାଯାଏ? ଧ୍ୱନିଯୁକ୍ତ କାବ୍ୟକୁ। ଯାହା ସ୍ଥାୟୀ ଭାବକୁ ଉଦ୍ରେକ ବା ଜାଗ୍ରତ କରାଏ ତାକୁ କ'ଣ କହନ୍ତି? ଆଲମ୍ବନ। ଆନନ୍ଦବର୍ଦ୍ଧନ କେଉଁ ଧ୍ୱନିକୁ ସର୍ବଶ୍ରେଷ୍ଠ ଧ୍ୱନି ବୋଲି କହିଛନ୍ତି? ରସଧ୍ୱନି। ଆନନ୍ଦବର୍ଦ୍ଧନ କେଉଁ ମାଲାର୍ମେ କେଉଁ ବାଦର ପ୍ରବର୍ତ୍ତକ? ପ୍ରତୀକବାଦ। ନିମ୍ନୋକ୍ତ କେଉଁ ରସ ଶୃଙ୍ଗାର ରସ ବିରୋଧୀ ରସ ନୁହେଁ? ହାସ। ଭରତଙ୍କ ରଚିତ ଅଳଙ୍କାର ଗ୍ରନ୍ଥର ନାମ କ'ଣ? ନାଟ୍ୟଶାସ୍ତ୍ର। ସ୍ଥାୟୀ ଭାବକୁ ଯିଏ ଉଦ୍ବୋଧିତ କରେ ତାହାକୁ କେଉଁ ନାମରେ ଚିହ୍ନିତ କରାଯାଏ? ବିଭାବ। ସମାସକୁ ରୀତିର ମୂଳ ତତ୍ତ୍ୱ ରୂପେ କିଏ ଗ୍ରହଣ କରିଥିଲେ? ରୁଦ୍ରଟ। ଅଚ୍ୟୁତ ସମ୍ପ୍ରଦାୟର ମୁଖ୍ୟ ପ୍ରବକ୍ତକ କିଏ? କ୍ଷେମେନ୍ଦ୍ର। ବିଶିଷ୍ଟ ପଦ ସଂଗଠନକୁ ରୀତି ବୋଲି କିଏ କହିଥିଲେ? ବାମନ। ଅଜଗୁଣ କେଉଁ ରୀତିର ବିଶେଷ? ଗୌଢ଼ୀ।